କାହାଣୀ ସମ୍ପର୍କରେ କ'ଣ କହିବେ?
ସମସ୍ତଙ୍କୁ ନମସ୍କାର। ଅଭିସାର ଏକ ପ୍ରେମ କାହାଣୀର ଆଜି ପୋଷ୍ଟର ରିଲିଜ୍ ହେଇଛି। ଅଭିସାର ଏକ ପ୍ରେମ କାହାଣୀ ଏକ ନୂତନ କଥାବସ୍ତୁକୁ ନେଇକି ଏବଂ ବହୁତ ଗୁଡ଼ିଏ ଜିନିଷ ହେଇଛି ଏଥିରେ। ଆପଣମାନେ ଜାଣିଥିବେ, ଆମେ କିନ୍ନର ଆଉ ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ବହୁତ କାମ କରୁ। ମୋର ଗୋଟେ ଏମ୍ ଆଜି ପର୍ଯ୍ୟନ୍ତ କି ପ୍ରତ୍ୟେକ କ୍ଷେତ୍ରରେ କିଭଳି ଭାବରେ ଟ୍ରାନ୍ସଜେଣ୍ଡର, କିନ୍ନର ସେମାନଙ୍କର ପାରଦର୍ଶିତା ଦେଖେଇବେ, ଯାହାର ଫଳସ୍ୱରୂପ ଆପଣ ଦେଖନ୍ତୁ, ଆଜି ଏସ୍ଏଚ୍ଜିଠୁ ଧରି ବିଭିନ୍ନ ଜାଗାରେ କିନ୍ନରମାନେ ଅଛନ୍ତି, ସରକାରୀ ଚାକିରି ହେଉ, କର୍ପୋରେଟ୍ ହାଉସ୍ ହେଉ, ପ୍ରତ୍ୟେକଟି କ୍ଷେତ୍ରରେ। ତ ଏଇଟା ମଧ୍ୟ ଗୋଟେ ଜାଗା ଯେଉଁଠି ଆମମାନଙ୍କର ପ୍ରେଜେଣ୍ଟେସନ୍ ରହିବା ଦରକାର। ଯେମିତିକି ମୁଁ କହିବି, ଆପଣ ଯଦି ଗାଁ ଓଡ଼ିଶା କଥା ଦେଖିବେ, ଗ୍ରାମାଞ୍ଚଳର ଦଣ୍ଡ ନୃତ୍ୟ ହେଉ, ଯେକୌଣସି ଲୋକନୃତ୍ୟ, ଚୈତି ନୃତ୍ୟ, ଚୈତି ଘୋଡ଼ା, ଗୁଡ଼ିକି, ଡ୍ରାମା, ଯାତ୍ରା, ପ୍ରତ୍ୟେକଟି ଜାଗାରେ ଟ୍ରାନ୍ସଜେଣ୍ଡର ମାନେ ଆଗରୁ ରହୁଥିଲେ। ମୌଳିକ ବୃତ୍ତି ହିସାବରେ ମଧ୍ୟ ତାକୁ ନେଇଥିଲେ। ପୁରୁଷମାନେ ମହିଳା ହେଇକି କେତେକାଂଶରେ ଆକ୍ଟିଂ କରୁଥିଲେ ଆଉ ବହୁତ ଜାଗାରେ ଟ୍ରାନ୍ସଜେଣ୍ଡର ଏବଂ କିନ୍ନରମାନେ ମଧ୍ୟ ଆକ୍ଟିଂ କରୁଥିଲେ। ତ ପ୍ରଥମ ଥର ପାଇଁ ଆପଣମାନେ ଦେଖୁଛନ୍ତି, ଏ ଅଭିସାର ଏକ ପ୍ରେମ କାହାଣୀରେ ଜଣେ ଟ୍ରାନ୍ସ ଓମେନ୍ ବା ଜଣେ କିନ୍ନର, ଯିଏକି ମୁଖ୍ୟ ନାୟିକା ହିସାବରେ ଏଥିରେ ଅଭିନୟ କରିଛନ୍ତି। ଏଥିରେ ମଧ୍ୟ ପ୍ରେମ କାହାଣୀକୁ ନେଇକି ଏକ ଅଲଗା ପ୍ରକାର ଭାବରେ ଡାଇରେକ୍ଟର ଆକୁ ଜଷ୍ଟିଫାଇ ଦେଇଛନ୍ତି, ଯେଉଁଥିରେ ବହୁତ ଦୁଃଖ, ଡ୍ରାମା, ଲଭ୍ ସବୁ ଜିନିଷ ଭର୍ତ୍ତି ହେଇକି ଅଛି।